ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର ଲୁଆରାମ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୂଆଗାଁ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ॐ या कुन्देन्दु तुषारहार धवला, या शुभ्र वस्त्रावृता, या वीणा वरदण्ड मण्डित कराया, या श्वेत पद्मासना।
ଭାଗବତିଆ ତନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆଗକୁ ଆସିବେ। ଦିଲୀପ ସାହୁ ସାର୍, ତାଙ୍କୁ ବି ନିମନ୍ତ୍ରଣ କରିବି। ଲେଙ୍କା ସାର୍, ଆମର ଗୋଟେ ପ୍ରକାର ଆମେ ବର୍ତ୍ତମାନ ସାଙ୍ଗରେ କାମ କରୁଛୁ, ଅନନ୍ତା ଭାଇ ଆଗକୁ ଆସିବେ। ଆଉ ବର୍ତ୍ତମାନ ଆମ ଲୁଆରାମ କ୍ଲଷ୍ଟରର ଆମେ କହିବା ସିନିୟର ଟିଚର ମାଲତୀ ଦିଦିଙ୍କୁ ମଧ୍ୟ ଆଗକୁ ନିମନ୍ତ୍ରଣ କରିବି। ବର୍ତ୍ତମାନ ଆମେ ଏଇଠି କୋଉ ଉଦ୍ଦେଶ୍ୟରେ ଜମା ହେଇଛୁ, ସମସ୍ତଙ୍କୁ ଜଣାଅଛି। ଆଜି ଆମେ ସମସ୍ତେ ବିଭିନ୍ନ ଦିନରେ ବିଭିନ୍ନ ସମୟରେ ଏହି କର୍ମକ୍ଷେତ୍ରରେ ଯୋଗଦାନ କରିଥିଲୁ। ସେମିତି ଆମର ବସନ୍ତ ସାର୍ ତାଙ୍କର ନିଜର କର୍ମକ୍ଷେତ୍ରରେ ଯୋଗଦାନ କଲେ। ଦୀର୍ଘ ସମୟ ଧରି ବିଭିନ୍ନ ବିଦ୍ୟାଳୟରେ ରହି ତାଙ୍କର ଜୀବନର ସେବା କାର୍ଯ୍ୟ କରି ସାରିଛନ୍ତି। ଆଉ ଆଜି ଦିନ ଆସିଛି, ସମୟ ଆସିଛି, ସେ ତାଙ୍କର ସେବା କାର୍ଯ୍ୟରୁ ନିବୃତ୍ତ ହୋଇଛନ୍ତି। ଯେ ଆପଣଙ୍କର ଯେଉଁ ସେବା କାର୍ଯ୍ୟ କରିଛନ୍ତି, ଏହା ଗୋଟେ ମହତ୍ ଦାନ କାମ କରିଛନ୍ତି। ତ ବର୍ତ୍ତମାନ ଏଇ କାର୍ଯ୍ୟ ପାଇଁ ମୁଁ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସର୍ବପ୍ରଥମେ ଆମେ ସାରଙ୍କ ନାମରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ଠାକୁରଙ୍କୁ ଧନ୍ୟବାଦ ଦେବା।
ଯାହା ଶିକ୍ଷାଦାନ କଲେ ଆଉ ମଣିଷ କଲେ, ସେଟା ତ ଗୋଟେ କଥା, କିନ୍ତୁ ସେ ଆମର ପୁରା ଶିକ୍ଷକ ସମାଜକୁ ଯେଉଁ ପ୍ରକାର ସେ ଆଗେଇକି ନେଉଥିଲେ, ଦିଗ୍ଦର୍ଶନ ଦେଉଥିଲେ, ଆମର ସୁବିଧା ଅସୁବିଧା ଯେତେବେଳେ ଯାହା ଝଡ଼ ତୋଫାନ ଆସିଲେ ବି ଆମ ସାମ୍ନାରେ ଯାଇକି ଛିଡ଼ା ହେଉଥିଲେ। ମୁଁ ଆଶା କରୁଛି, ଅଲଗା ଯଦି ବି ସେ ବିଦାୟ ନେଇଗଲେ ଶିକ୍ଷକ ସମାଜରୁ, କିନ୍ତୁ ପରେ ମଧ୍ୟ ସେ ଆମକୁ ଏମିତି ତାଙ୍କର ସହାନୁଭୂତି ଦେଉଥିବେ। ଆଉ ନିଶ୍ଚୟ ମୁଁ ଆଶା କରିବି ସେ କେବେ ମନା କରିବେ ନାହିଁ।